ଆଜି ଆମେ କ'ଣ ଡିସ୍କସନ୍ କରିବା ନା କ'ଣ ଭାରତୀୟ କୃଷିର ସ୍ରାଂପ୍ରତିକ ସ୍ଥିତି, ଭାରତୀୟ କୃଷିର ସ୍ରାଂପ୍ରତିକ ସ୍ଥିତି, ପ୍ରେଜେଣ୍ଟ ଏଗ୍ରିକଲଚର ସିଚୁଏସନ୍, ଏଇ ପଏଣ୍ଟ ଉପରେ ଆଜି ଏକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ସୋ ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଲରେଡ଼ି ତାର ଚାରୋଟି ପଏଣ୍ଟ ଯେ ରହିଛି ସେସବୁ ପଏଣ୍ଟକୁ ଆମେ କମ୍ପ୍ଲିଟ୍ କରିଦେଇଥିଲୁ। ତମମାନଙ୍କ ଭିତରୁ ଯଦି କେହି ପ୍ରିଭିୟସ୍ କ୍ଲାସ୍ଟି ଦେଖିନ, ତାହେଲେ ଫାଷ୍ଟ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫାଷ୍ଟ ସେଇ ଭିଡ଼ିଓଟିକୁ ଦେଖ, ତାପରେ ଆଜି ଏ କ୍ଲାସ୍ଟିକୁ ଦେଖ। ସୋ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲୁ ନା କୃଷିର ସ୍ରାଂପ୍ରତିକ ସ୍ଥିତିର ମୁଖ୍ୟ ବୈଶିଷ୍ଟ୍ୟ କ'ଣ କ'ଣ ରହିଛି ସେସବୁ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିଥିଲୁ, ବା ଯେଉଁଟା ରହିଲା କରେଣ୍ଟ ଏଗ୍ରିକଲଚର ସିଚୁଏସନ୍ର ମେନ୍ ଫିଚର୍ସ, ସେଇଟାର ଅଲରେଡ଼ି ଆମେ ଚାରୋଟି ପଏଣ୍ଟକୁ ଡିସ୍କସନ୍ କରିସାରିଥିଲୁ। ବାକି ଯାହା ଆଜି ରହିଥିଲା ଆଉ ଚାରୋଟି ପଏଣ୍ଟ, ସେଇ ପଏଣ୍ଟକୁ ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଜାଣିବା 5 ନମ୍ବର ପଏଣ୍ଟ କ'ଣ ଅଛି। 5 ନମ୍ବର ଅଛି କ'ଣ ନା ସଂସ୍କାର କାଳରେ କୃଷିର ଅବହେଳା। 6 ନମ୍ବର ଅଛି କ'ଣ ପୁଞ୍ଜିବାଦୀ କୃଷିର ଅଭ୍ୟୁଦୟ। 7 ନମ୍ବର ହେଲା ଜଳବାୟୁ ପରିବର୍ତ୍ତନର ଆହ୍ୱାନ। 8 ନମ୍ବର ହେଲା ଚାଷୀ ଆତ୍ମହତ୍ୟା। ଏଇସବୁ ରହିଲା ବାକି ଚାରୋଟି ପଏଣ୍ଟ। ସୋ ଫାର୍ଷ୍ଟ ଆମେ ଦେଖିବା ସଂସ୍କାର କାଳରେ କୃଷିର ଅବହେଳା। ତମେମାନେ ଜାଣିଥିବ ଯେ ଭାରତରେ ଅର୍ଥନୈତିକ ଅଭିବୃଦ୍ଧିର ଯେ ମନ୍ଥର ଗତି ଥିଲା, ସେଇ ଗତିଟାକୁ କିଭଳି ଅଧିକରୁ ଅଧିକ ମାତ୍ରାରେ ଦ୍ରୁତ ଗତିରେ ଅଭିବୃଦ୍ଧି କରିପାରିବେ, ସେଥିପାଇଁ ଭାରତରେ ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଭାରତରେ ସଂସ୍କାର କାର୍ଯ୍ୟକ୍ରମ କେବଳ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ହିଁ ସୀମିତ ହୋଇକି ରହିଗଲା, ତାହା କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କରିଦେଇଥିଲା। କାହିଁକିନା ଭାରତରେ କ'ଣ ହେଇଛି ନା କେବଳ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ହିଁ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କିନ୍ତୁ ତାହା କୃଷି କ୍ଷେତ୍ରରେ କୌଣସି ମାତ୍ରାରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଦ୍ୱାରା 60% ଲୋକ ଯେ ବ୍ୟବହାର କରୁଥିବା ଜମି ଉପରେ କୌଣସି ସଂସ୍କାର କାର୍ଯ୍ୟକ୍ରମ ହୋଇପାରିଲା ନାହିଁ, ବା ସରକାର ସମ୍ପୂର୍ଣ୍ଣ ରୂପେ କୃଷି କ୍ଷେତ୍ରକୁ ଅବହେଳା କରିଦେଲେ, ଯାହାଦ୍ୱାରା କ'ଣ ହେଲା ନା କୃଷି କ୍ଷେତ୍ରରେ ଉତ୍ପାଦନ ଆମର ଯଥେଷ୍ଟ ପରିମାଣରେ କମିଗଲା, ଯେଉଁଥିପାଇଁ ଭାରତରେ କ'ଣ ହେଲା ଅନେକ ପ୍ରକାର ସବୁ ମାନେ ଖାଦ୍ୟ ସମସ୍ୟା ଦେଖାଗଲା ଆଉ ବିଭିନ୍ନ ପ୍ରକାର ରାଜନୈତିକ ଅସ୍ଥିରତା, ଏଇସବୁ କାର୍ଯ୍ୟକ୍ରମ ପରିଲକ୍ଷିତ ହେଲା। ସୋ ଆମେ ଏବେ ଜାଣିବା ଯେ କେତେ ମସିହାରେ ଆମର କୃଷି କ୍ଷେତ୍ରରେ କେତେ ପରସେଣ୍ଟ ନିବେଶ ହୋଇଥିଲା। ସୋ ଫାର୍ଷ୍ଟ ହେଲା ଆମର 1980ରୁ 81 ମସିହା ମଧ୍ୟରେ କୃଷି କ୍ଷେତ୍ରରେ ସରକାରୀ ନିବେଶ କେତେ ପରସେଣ୍ଟ ଥିଲା ନା 39% ଥିଲା। କେତେ ମସିହା ମଧ୍ୟରେ? 1980ରୁ 81 ମସିହା ମଧ୍ୟରେ କୃଷି କ୍ଷେତ୍ରରେ ସରକାରୀ ନିବେଶ ଥିଲା 39%। ତାପରେ ଯେତେବେଳେ 2011ରୁ 12 ମସିହା ମଧ୍ୟରେ ସେଇ କୃଷି କ୍ଷେତ୍ରରେ ସରକାରୀ ନିବେଶ ଦେଖ 15% ହେଇଛି। ତ ଫାର୍ଷ୍ଟ ଆମର 39% ନିବେଶ ହେଉଥିଲା ବା ପୁଞ୍ଜି ନିବେଶ ହେଉଥିଲା, ବା ସରକାର ଏତିକି ପଇସା ଆମର କୃଷି କ୍ଷେତ୍ର ପାଇଁ ଖର୍ଚ୍ଚ କରୁଥିଲେ, କେତେ ନା 39%। ତାପରେ ଯେତେବେଳେ ଆମର ଯେତେ ଅଧିକ ଅଧିକ ଦିନ ଆହୁରି ଆଗକୁ ବଢ଼ୁଛି, ବା 2011ରୁ 12 ମସିହା ମଧ୍ୟରେ ସରକାର କେତେ ପଇସା ଖର୍ଚ୍ଚ କରୁଛନ୍ତି ବା କେତେ ପରସେଣ୍ଟ ଆମର କୃଷି କ୍ଷେତ୍ର ପାଇଁ ପୁଞ୍ଜି ନିବେଶ କରୁଛନ୍ତି, 15%। ତାହେଲେ ନିହାତି ଭାବରେ ପୁଞ୍ଜି ନିବେଶ ଦିନକୁ ଦିନ କମିଯାଉଛି। ତ ଯେଉଁ ହିସାବରେ ପୁଞ୍ଜି ନିବେଶ କମୁଛି, ପୁଞ୍ଜି ନିବେଶ କମିବା ଫଳରେ ପୁଞ୍ଜି ନିବେଶ ଯେତେ କମିବ ତାହେଲେ ଉତ୍ପାଦନ ମଧ୍ୟ ଆମର ସେତେ କମିବ। ଯଦି ଆମେ ପୁଞ୍ଜି ଅଧିକ ନିବେଶ କରିବା ତାହେଲେ ନୂତନ ଜ୍ଞାନ କୌଶଳ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ କରିକି କରିପାରିବା, ନୂତନ କୃଷି ପଦ୍ଧତି ଅବଲମ୍ବନ କରିପାରିବା। କିନ୍ତୁ ସରକାର କ'ଣ କରୁଛନ୍ତି ନା କୃଷି କ୍ଷେତ୍ରକୁ ଅବହେଳା କରୁଛନ୍ତି, ଯାହାଦ୍ୱାରା ସେମାନେ ନା ସରକାର କ'ଣ କରୁଛନ୍ତି କୃଷି କ୍ଷେତ୍ରରେ କମ୍ ପୁଞ୍ଜି ନିବେଶ କରୁଛନ୍ତି, ଯେଉଁଥିପାଇଁ କୃଷି କ୍ଷେତ୍ରରେ ନିମ୍ନ ଉତ୍ପାଦିତାର ସବୁ ନିମ୍ନ ମାନର ସବୁ ଉତ୍ପାଦନ ହେଉଛି। ତ ତାପରେ ଏବେ ଆମେ ଜାଣିବା ଯୋଜନା କାଳରେ କୃଷିକୁ କେତେ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ସୋ ଫାର୍ଷ୍ଟ ଏଇଠି ଦେଖ ନା ଷଷ୍ଠ ଯୋଜନାରେ 24% କୃଷି ପାଇଁ ଖର୍ଚ୍ଚ କରାଯିବା ପାଇଁ ଗୋଟେ ବ୍ୟୟ ବରାଦ ରଖାଯାଇଥିଲା, ଗୋଟେ ଦିଆଯାଇଥିଲା ଯେ ଗୋଟେ ମାନେ ପ୍ରସ୍ତାବ ଦିଆଯାଇଥିଲା ଯେ କୃଷି କ୍ଷେତ୍ର ପାଇଁ 24% ଆମର ପଇସା ଖର୍ଚ୍ଚ ହେବ, ବା 24% କେବଳ କୃଷି କ୍ଷେତ୍ର ପାଇଁ ହିଁ ସଂରକ୍ଷିତ ହେଇକି ରହିଥିଲା। କେଉଁ ଯୋଜନା କାଳରେ ନା ଷଷ୍ଠ ଯୋଜନା କାଳରେ। ତାପରେ ଯେତେବେଳେ ଆସିଲା କ'ଣ ନା ନେକ୍ସଟ ଯୋଜନା ମାନେ ସପ୍ତମ ଯୋଜନା କାଳରେ କେତେ ପରସେଣ୍ଟ ଆମର ବ୍ୟୟ ରଖାଯାଇଥିଲା କୃଷି କ୍ଷେତ୍ର ପାଇଁ ନା 17.3% ଆମର ରଖାଯାଇଥିଲା କୃଷି କ୍ଷେତ୍ର ପାଇଁ ଖର୍ଚ୍ଚ କରାଯିବାର। ତ ଫାର୍ଷ୍ଟ ଦେଖ ଷଷ୍ଠ ଯୋଜନାରେ 24% ଥିଲା, ତାପରେ ଯେତେବେଳେ ସପ୍ତମ ଯୋଜନା ହେଲା, ସପ୍ତମ ଯୋଜନାରେ କେତେ ହେଲା ନା 17.3%। ତାହେଲେ ଦିନକୁ ଦିନ ଯେତେ ଆହୁରି ଅଧିକ ଅଧିକ ଆମ ବଢ଼ୁଛି କୃଷି କ୍ଷେତ୍ରରେ ଅଧିକ ସେମିତିକା ଆମର ପଇସା ଖର୍ଚ୍ଚ କରିବା ଦରକାର। କିନ୍ତୁ କ'ଣ ହେଲା ନା ଯୋଜନା କାଳରେ ଆମର କୃଷି କ୍ଷେତ୍ରରେ ଯେ ଖର୍ଚ୍ଚଟା ଆହୁରି ଦିନକୁ ଦିନ କମିବାରେ ଲାଗିଛି, ଯେଉଁଥିପାଇଁ କ'ଣ ହେଉଛି ନା କୃଷି କ୍ଷେତ୍ରରେ ନିମ୍ନମାନର ଉତ୍ପାଦନ ସବୁ ହେଉଛି। ତ ଯେଉଁଟା ରହିଲା କୃଷିର ମୁଖ୍ୟ ବୈଶିଷ୍ଟ୍ୟ ହେଲା କ'ଣ ନା ସଂସ୍କାର କାଳରେ କୃଷିକୁ ଅବହେଳା କରାଯାଇଥିଲା। ସୋ ଏବେ ଯିବା ନେକ୍ସଟ ପଏଣ୍ଟ, ଯେଉଁଟା ରହିଲା କ'ଣ ନା ପୁଞ୍ଜିବାଦୀ କୃଷିର ଅଭ୍ୟୁଦୟ। ପୁଞ୍ଜିବାଦୀ କୃଷିର ଅଭ୍ୟୁଦୟ।
ପୁଞ୍ଜିବାଦୀ କୃଷିର ଅଭ୍ୟୁଦୟ କେମିତିକା ହେଲା ନା ଭୂ ସଂସ୍କାର କାର୍ଯ୍ୟକ୍ରମକୁ ଅବହେଳା କରି କୃଷି କ୍ଷେତ୍ରରେ ନୂତନ ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳର ପ୍ରୟୋଗ କରିକି ଯେ ଉତ୍ପାଦନ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆଗଲା, ଯାହାଦ୍ୱାରା କେବଳ ନବ୍ୟ ଜମିଦାର ଆଉ କ'ଣ ନା ପୁଞ୍ଜିବାଦୀ ଯାହା ସବୁ ରହିଲେ ଧନିକ ଶ୍ରେଣୀର କୃଷକମାନେ, ସେମାନେ ଉପକୃତ ହେଲେ। ଯାହାଦ୍ୱାରା ଯେଉଁମାନେ ରହିଥିଲେ ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ, ସେମାନେ ସେମିତିକା ତଳ ଶ୍ରେଣୀରେ ରହିଗଲେ। କିନ୍ତୁ ଯେଉଁମାନେ ଆମ ପାଖରେ ଅଧିକ ପଇସା ଅଛି, ତ ସେମାନେ ଅଧିକରୁ ଅଧିକ ମାତ୍ରାରେ ଧନୀ ହେଇଗଲେ। ଯାହା ସବୁ ରହିଲା ସଂସ୍କାର କାର୍ଯ୍ୟକ୍ରମ, ଯେମିତିକା ଭୂମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ଭୂମିହୀନଙ୍କୁ ଜମି ବଣ୍ଟନ, ଚକବନ୍ଦୀ କାର୍ଯ୍ୟକ୍ରମ, ଏଇସବୁ କାର୍ଯ୍ୟକ୍ରମକୁ ଉପେକ୍ଷା କରାଯାଇ କ'ଣ କରାଗଲା ନା କୃଷି କ୍ଷେତ୍ରରେ ଅଧିକରୁ ଅଧିକ ମାତ୍ରାରେ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଗଲା, ଯାହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିଲେ ନାହିଁ। ସେମାନେ ସେଇ ପୁରୁଣା କାଳିଆ ପଦ୍ଧତିରେ ଚାଷ ଅବଲମ୍ବନ କଲେ, ଯାହାଦ୍ୱାରା ସେମାନଙ୍କର ଉତ୍ପାଦନ ବହୁତ କମ୍ ପରିମାଣରେ ରହିଲା। ଆଉ ଯେଉଁମାନେ ରହିଲେ ଆମର ଯେ ରହିଲେ ଯେଉଁମାନେ ଧନିକ ଶ୍ରେଣୀର ଚାଷୀମାନେ, ସେମାନେ ଅଧିକ ମାତ୍ରାରେ ଉପକୃତ ହେଲେ, ଯାହାଦ୍ୱାରା ଦିନକୁ ଦିନ ଆହୁରି ଅଧିକରୁ ଅଧିକ ମାତ୍ରାରେ ପୁଞ୍ଜିବାଦୀ କୃଷିର ଅଭ୍ୟୁଦୟ ହେଲା ଆଉ ପୁଞ୍ଜିବାଦୀ କୃଷକମାନଙ୍କୁ ଅଧିକ ପ୍ରୋତ୍ସାହିତ କରାଗଲା କୃଷି କାର୍ଯ୍ୟ ପାଇଁ। ଆଉ ଯେ ଆମର ରହିଲେ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ, ସେମାନଙ୍କୁ ଟୋଟାଲି ଉପରେ ଗୁରୁତ୍ୱ ଦିଆଗଲା ନାହିଁ, ଯାହାଦ୍ୱାରା ସେମାନଙ୍କର ଅଧିକରୁ ଅଧିକ ମାତ୍ରାରେ ସେମାନେ ଗରିବ ହେଇ ଚାଲିଲେ ଆଉ ପୁଞ୍ଜିବାଦୀ କୃଷିର ଅଭ୍ୟୁଦୟ ହେଇଗଲା। ତ ଏବେ ଯିବା ନେକ୍ସଟ ପଏଣ୍ଟ, ଯେଉଁଟା ରହିଲା କ'ଣ ନା ଜଳବାୟୁ ପରିବର୍ତ୍ତନର ଆହ୍ୱାନ। ଜଳବାୟୁ ପରିବର୍ତ୍ତନର ଆହ୍ୱାନ, ଦିନକୁ ଦିନ ଆମର ଯେ ଜନସଂଖ୍ୟା ବଢ଼ି ଚାଲିଛି, ଯାହାକି ଆମର ଯେ ରହିଛି ସନ୍ତୁଳନ ଉପରେ ପ୍ରଭାବ ପକାଉଛି ବା ଭାରସାମ୍ୟ ହରେଇ ଚାଲିଛି ଦିନକୁ ଦିନ ପୃଥିବୀ, ଯାହାଦ୍ୱାରା ଠିକ୍ ସମୟରେ ଆମର ବର୍ଷା ହେଉନି। ଯେତେବେଳେ ଆମର ଯେତିକି ବର୍ଷା ହେବା କଥା ଗୋଟେ ବର୍ଷ, ତାଠୁ ଯଥେଷ୍ଟ କମ୍ ପରିମାଣରେ ବର୍ଷା ହେଉଛି। କାହିଁକିନା ଯେ ଦିନକୁ ଦିନ ଅଧିକରୁ ଅଧିକ ମାତ୍ରାରେ ପ୍ରଦୂଷଣ ହେଉଛି, ଭୂତାପନ ହେଉଛି ଆଉ ବିଭିନ୍ନ ପ୍ରକାର ମାନେ ଯେ ଯାହାଦ୍ୱାରା ତାପମାତ୍ରା ଅଧିକରୁ ଅଧିକ ମାତ୍ରାରେ ବଢ଼ି ଚାଲିଛି, ଯାହାଦ୍ୱାରା କୃଷି କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ। ତ ଜଳବାୟୁ ବି ଯଦି ପରିବର୍ତ୍ତନ ହେଲା, ଠିକ୍ ସମୟରେ ଠିକ୍ ଜଳବାୟୁ ନ ମିଳିଲା, ତାହେଲେ ମଧ୍ୟ କୃଷି କାର୍ଯ୍ୟ ଠିକ୍ ଭାବରେ ହେଇପାରିବ ନାହିଁ। ତ ଆମେ ଏବେ ଦେଖିବା ଗୋଟେ ପଏଣ୍ଟ, ଭୂପୃଷ୍ଠର ତାପମାତ୍ରା 100 ବର୍ଷ ମଧ୍ୟରେ 0.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୃଦ୍ଧି ପାଇଛି। ଭୂପୃଷ୍ଠର ତାପମାତ୍ରା ବା ଯାହା ରହିଛି ଟେମ୍ପରେଚର ଆମର 100 ବର୍ଷ ମଧ୍ୟରେ କେତେ ବଢ଼ିଛି ନା 0.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୃଦ୍ଧି ପାଇଛି। ଭୂପୃଷ୍ଠର ତାପମାତ୍ରା ବା ଟେମ୍ପରେଚର ଏତିକି ପରିମାଣରେ ଆମର ବୃଦ୍ଧି ପାଇଛି। ତାପରେ କ'ଣ ହେଲା ନା ସାମୁଏଲସନଙ୍କ ମଡେଲ ଦ୍ୱାରା ବିଭିନ୍ନ ପ୍ରକାର କୃଷି ଯେ ବିଶେଷଜ୍ଞ, ସେମାନେ କେଉଁ ମଡେଲ ଦ୍ୱାରା ପ୍ରମାଣ କରିଛନ୍ତି ନା ସାମୁଏଲସନଙ୍କ ମଡେଲରେ ପ୍ରମାଣ କରିଛନ୍ତି ଯେ ଯଦି ବିଶ୍ୱର ତାପମାତ୍ରା 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଆମର ବଢ଼ିବ, ତାହେଲେ ସେତେବେଳେ କ'ଣ ହେବ? ଗହମ ଉତ୍ପାଦନ ଆମର 6 ନିୟୁତ ଟନ୍ ହ୍ରାସ ପାଇବ। ଯେତେବେଳେ ଆମର ବିଶ୍ୱର ତାପମାତ୍ରା 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼ିବ, ସେତେବେଳେ ଗହମ ଉତ୍ପାଦନ 6 ନିୟୁତ ଟନ୍ ଆମର କମି ଆସିବ। ଏଇଟା କେଉଁ ମଡେଲ ଦ୍ୱାରା ପ୍ରମାଣିତ କରିଛନ୍ତି କୃଷି ବିଶେଷଜ୍ଞମାନେ ନା ସାମୁଏଲସନଙ୍କ ମଡେଲରେ ପ୍ରମାଣ କରିଛନ୍ତି ଯେ ଯଦି 1 ଡିଗ୍ରୀ ତାପମାତ୍ରା ବଢ଼ିଯିବ, ତାହେଲେ ଗହମ ଉତ୍ପାଦନ 6 ନିୟୁତ ଟନ୍ କମି ଆସିବ। ଠିକ୍ ସେଇଭଳିଆ ଭାବରେ ଆହୁରି ଅନେକ ପ୍ରକାର ସବୁ ପ୍ରଭାବ ରହିଛି, ଯାହାଦ୍ୱାରା ଜଳବାୟୁ ପରିବର୍ତ୍ତନ ହେଲେ ମଧ୍ୟ ଆମର କ'ଣ ହେବ ନା ଠିକ୍ ଭାବରେ କୃଷି ଉତ୍ପାଦନ ସମ୍ଭବ ହୋଇପାରିବ ନାହିଁ। ଆଉ କ'ଣ ହେବ ନା ଅଧିକରୁ ଅଧିକ ମାତ୍ରାରେ ଆମକୁ କ୍ଷତି ସହିବା ପାଇଁ ପଡ଼ିବ। ତ ଯଦି ଆମକୁ ଉନ୍ନତମାନର ଚାଷ କରିବା ପାଇଁ ଆମେ ଆବଶ୍ୟକ କରୁଥିବା, ତ ସେଥିପାଇଁ ଫାଷ୍ଟ ଆମକୁ ତାପମାତ୍ରା ବା ଆମର ଯେ ରହିଛି କ'ଣ ନା ଜଳବାୟୁ କିଭଳି ଠିକ୍ ଭାବରେ ରହିବ, ଯେମିତି ଚାଷ ଉପଯୋଗୀ ରହିବ, ସେଥିପ୍ରତି ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଯାଇକି ଆମର ଉତ୍ପାଦନଟା ଅଧିକ ମାତ୍ରାରେ ହୋଇପାରିବ। ସୋ ଏବେ ଯିବା ଆମର ଯେଉଁଟା ରହିଛି ଲାଷ୍ଟ ପଏଣ୍ଟ ବା ଚାଷୀ ଆତ୍ମହତ୍ୟା। କ'ଣ ରହିଛି? ଚାଷୀ ଆତ୍ମହତ୍ୟା। ତମେମାନେ ଶୁଣିଥିବ ଯେ ଏବେ କ'ଣ ନା ନ୍ୟୁଜ୍ର ହେଡ଼ଲାଇନ୍ସ ହେଇଗଲାଣି, ପେପର ବା ନ୍ୟୁଜ୍ର ହେଡ଼ଲାଇନ୍ସ ହେଇଗଲାଣି କ'ଣ ନା ଚାଷୀ ଆତ୍ମହତ୍ୟା। ଚାଷୀମାନେ କ'ଣ ପାଇଁ ଆତ୍ମହତ୍ୟା କରନ୍ତି? ଯେ ସେମାନେ ଚାଷ କରିବା ପାଇଁ ନିହାତି ଭାବରେ ଯଦି ସେମାନେ ଗରିବ ବା କ୍ଷୁଦ୍ର ଚାଷୀ ହୋଇଥାନ୍ତି, ସେମାନେ ଚାଷ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନଥାଏ ବା ଅର୍ଥ ନଥାଏ, ତ ସେଥିପାଇଁ ସେମାନେ ଲୋନ୍ କରିଥାନ୍ତି ଗାଁ ମହାଜନ ଠାରୁ ବା ବ୍ୟାଙ୍କଠୁ, ଯାହା ବି ହଉ ସେମାନେ ଲୋନ୍ ଆଣିକି ଫାଷ୍ଟ ଚାଷ କରିଥାନ୍ତି। ଯଦି କୌଣସି କାରଣବଶତଃ ରୋଗ ପୋକ ଆକ୍ରମଣ ଯୋଗୁଁ ହେଉ ବା ଜଳବାୟୁର ପରିବର୍ତ୍ତନ ହେଉ ବା ଠିକ୍ ସମୟରେ ବର୍ଷା ନହେଲେ, ଏଇସବୁ କାରଣ ଯୋଗୁଁ କ'ଣ ହୁଏ? ଫସଲ ନଷ୍ଟ ହେଇଯାଏ। ଯାହାଦ୍ୱାରା ସେମାନେ କ'ଣ କରିଥାନ୍ତି, ଯାହା ଆଣିଥିଲେ ଲୋନ୍ ସେଇଟାକୁ ଶୁଝି ପାରନ୍ତି ନାହିଁ, ଆଉ ତା'ର ଇଣ୍ଟରେଷ୍ଟ ବି ଦିନକୁ ଦିନ ଆହୁରି ଅଧିକରୁ ଅଧିକ ମାତ୍ରାରେ ବଢ଼ି ଚାଲେ। ଫଳରେ ମାନସିକ ଚାପଗ୍ରସ୍ତ ହୋଇକି ସେମାନେ ଆତ୍ମହତ୍ୟା କରିଦେବା ପାଇଁ ବାଧ୍ୟ ହୁଅନ୍ତି। ଯାହାଦ୍ୱାରା କ'ଣ ହୁଏ, ଆଜିକାର ମୁଖ୍ୟ ଆମର ମେନ୍ ପ୍ରୋବ୍ଲେମ୍ ହେଲା କ'ଣ ନା ଚାଷୀ ଆତ୍ମହତ୍ୟା।
କୃଷକମାନଙ୍କୁ ଠିକ୍ ଭାବରେ ସୁବିଧା ଓ ସୁଯୋଗ ଯୋଗାଇ ଦିଆଯାଇପାରୁନାହିଁ, ଯାହାଦ୍ୱାରା ଅଧିକରୁ ଅଧିକ ମାତ୍ରାରେ ଚାଷୀ ଆମର ଆତ୍ମହତ୍ୟା କରୁଛନ୍ତି। ସୋ ଫାଷ୍ଟ ଏବେ ଜାଣିବା ଗୋଟେ ପଏଣ୍ଟ ନା କ'ଣ ନା ଜାତୀୟ ଅପରାଧ ରେକର୍ଡ଼ ବ୍ୟୁରୋ ଅନୁଯାୟୀ, କ'ଣ ଜାତୀୟ ଅପରାଧ ରେକର୍ଡ଼ ବ୍ୟୁରୋ ଅନୁଯାୟୀ 1995ରୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ 3 ଲକ୍ଷ ଚାଷୀ ଆତ୍ମହତ୍ୟା କରିସାରିଛନ୍ତି। କେତେ ନା 1995 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ 3 ଲକ୍ଷ ଚାଷୀ, ପ୍ରାୟତଃ 3 ଲକ୍ଷ ଚାଷୀ ହେବ ଆତ୍ମହତ୍ୟା କରିସାରିଛନ୍ତି ଏଇ କେବଳ ଏଇ ପ୍ରଧାନ କାରଣ ପାଇଁ। ଚାଷ କାର୍ଯ୍ୟ ବା କୃଷି କ୍ଷେତ୍ରରେ ଅଧିକରୁ ଅଧିକ କ୍ଷତି ସହିବା ଯୋଗୁଁ ସେମାନେ ମାନସିକ ଚାପଗ୍ରସ୍ତ ହୋଇକି ଆତ୍ମହତ୍ୟା କରିଦେଉଛନ୍ତି, ଯେଉଁଟା ଚାଷୀ ଆତ୍ମହତ୍ୟାର ପ୍ରଧାନ କାରଣ ହେଉଛି। ସୋ ଆଜି ଯେ ଆମେ ନେଇଥିଲେ ଚାରୋଟି ପଏଣ୍ଟ, ସେ ପଏଣ୍ଟ ସବୁକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ସୋ ନେକ୍ସଟ କ୍ଲାସ୍ରେ ମୁଁ କ'ଣ ଡିସ୍କସନ୍ କରିବି ନା ଶିଳ୍ପ ବା ଇଣ୍ଡଷ୍ଟ୍ରି ଉପରେ ଡିସ୍କସନ୍ କରିବା। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅ।